ହେ ଅନିଲ, ତୁ ଓଲଟା ମତେ କଣ ମାରୁଛୁ? ହେଲେ ହେ ହସୁଛୁ, ଦାନ୍ତ କଣ ଦେଖୁଛୁ? କଣ ତତେ କଥାବାର୍ତ୍ତା କରୁଛୁ?
ଏମିତି କଥା କରୁଛ, ମୁଁ ଫୋନ କେବେ ଉଠେଇନି, ତମେ ଦେଖିଛ ନା?
ଏମିତି କଥା ଆଉ ଉଠେଇଥିଲେ ମୁଁ ମନା କରିଥାନ୍ତି?
ମତେ ଗୋଟେ ମାନେ ବାଜେ ଲୋକଟା।
ବାଜେ ଲୋକ? ମୁଁ ବାଜେ ଲୋକ? ମୁଁ ବାଜେ ଲୋକ? ଆଁ?
ସବୁ ଲୋକ ଅନେଇଛନ୍ତି।
ଲୋକ ଅନେଇଛନ୍ତି, ଲୋକ ଅନେଇଥାନ୍ତୁ। ମୁଁ ଯାହା ଅନୁଭବ କରିଛି, ମୁଁ ସେଇଟା କହୁଛି। ଲୋକ ଅନେଇଥାନ୍ତୁ।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଚାଲନ୍ତୁ, ମୁଁ ଏବେ ସୁଟିଂ ଯାଉଛି, ଦେଖିବା ଆଜି ସୁଟିଂରେ କ'ଣ ହେଉଛି। ହାଇ। ପୁରା ପାଖଟା ବା ଏଇଟା।
ହଁ, କଲ୍ୟାଣୀ ବା ଆପଣଙ୍କୁ ଅପେକ୍ଷା କରିକି ଅଛି।
ଭାଇ, ନମସ୍କାର।
ଅଙ୍କଲ, ପ୍ରଣାମ।
ଆରେ, ଏପଟେ ଏପଟେ।
ବସିନି ବା।
ଗାଡ଼ି ଗଡ଼େଇନି।
ଗାଡ଼ି ଗଡ଼େଇ ସାରିଲୁଣି।
ଭଲ ଅଛି ନା?
ଦେଇଦିଅ।
ସମୟ ଭାଇ।
ହଁ, ହାଏ।
ଆମେ ଆସିଗଲୁ, ଏବେ ଟିଫିନ୍ କରିବୁ।
ଟିଫିନ୍ କରିବୁ।
ତମେ ଗେଲ କରନି, ଲୋକ ଜେଲସି କରିବେ।
ଜେଲସି କଣ?
ହଁ, ସମସ୍ତେ କହିବେ।
ଏ ବୟସରେ ବି ଇଏ କାରବାର। ନାଇଁ, ଭଲ ଲାଗିବ।
ଗାର୍ଲଫ୍ରେଣ୍ଡ ହେଲେ।
ଆଉ ମିଛ ମିଛ।
ସାଗରିକା, ତମେ ଅଙ୍କଲଙ୍କର ଗାର୍ଲଫ୍ରେଣ୍ଡ ହବ?
ମୁଁ କାହାର ବି ଗାର୍ଲଫ୍ରେଣ୍ଡ ହେବି, ଲାଇଫ୍ ସାରା ସିଙ୍ଗଲ ରହିବି।
ତାର ଶୁଣିଲ।
ତୁ ଦେଖିନୁ ସେ ଥ୍ରୀ ଇଡିୟଟଟା?
ହଁ, ଥ୍ରୀ ଇଡିୟଟ।
ତମେ ଗୋଟେ ଶୁଣ ଶୁଣ ଅଙ୍କଲ, ତମେ ଗୋଟେ ଗାର୍ଲଫ୍ରେଣ୍ଡ ଖୋଜ। ତମେ ସେ ଯୋଉ କହୁଥିଲ କୋଉଠି ସମ୍ବଲପୁର ନା ବ୍ରହ୍ମପୁରରେ କହୁଥିଲ।
କଣ ଆଉ କହିବି ଧନ, ରହ ଟିକେ, ଏଇଟା ମୁଁ ବୁଝା ଶବ୍ଦ ଅଛି।
ସମ୍ବଲପୁର ଜୋଜୋକୁ ନେଇ ଗୋଟେ କନସେପ୍ଟ କରିଥିଲା।
ପ୍ଲେନ୍ ଉପମା ଖାଇବି। ତମେ କ'ଣ ଖାଇବ? ମୁଁ ପ୍ଲେନ୍ ଉପମା ଖାଇବି। ତମେ କ'ଣ ଖାଇବ?
ହେଲେ ଅପା ଖାଇବି। ରହ, ଗୋଟେ ବଢ଼ିଆ ମୁଁ ତୁ ଦେଖାଇବା।
କ'ଣ ଦେଖେଇବ?
ଗୋଟେ ବଢ଼ିଆ।
ସେ ଗୋଟେ କାହା ପ୍ରତି ଗୋଟେ ମାନେ ଏତେ ସେ ଏକ୍ସାଇଟେଡ୍ ଅଛନ୍ତି ଦେଖିବା ପାଇଁ, ଆସିଲା ବେଳକୁ ଗାଡ଼ିରେ କହୁଛନ୍ତି।
କଣ୍ଟେଣ୍ଟ ଗୋଟେ ଭଲ କଣ୍ଟେଣ୍ଟ।
ଆମର ଆସିଗଲା ସମସ୍ତଙ୍କର ମସଲା ଉପମା, ମୋର ପ୍ଲେନ୍ ଉପମା। ଏଠି ହେଇ ବରା, ସିଙ୍ଗଡ଼ା, ଭେଜିଟେବୁଲ୍, ମସଲା ଉପମା, ମୋର ପ୍ଲେନ୍। ଆପଣଙ୍କର ଯେଉଁ ଉପମାଟା ଏମିତି ଯେଉଁ କାଦୁଅ କାଦୁଅ ଲାଗୁଛି, କ'ଣ ପାଇଁ?
ମ୍ୟାଡ଼ାମ, ଏବେ ସାଙ୍ଗେ ସାଙ୍ଗେ ବାହାରିଛି ଗରମ ଗରମ ତ, ସେଥିପାଇଁ ଟିକେ ମାନେ ଥଣ୍ଡା ହେଇନି, ହେଲା କି?
କିନ୍ତୁ ଭଲ ଲାଗୁଛି। ଆମେ ଆମେ ବୋଧେ ଫାଷ୍ଟ କଷ୍ଟମର ନୁହଁ?
ଟେଷ୍ଟ ଅଛି ତ? ଆଜ୍ଞା।
ଆଚ୍ଛା, ହଉ, thank you, thank you. କେମିତି ଲାଗିଲା?
ବାଃ, ପୁରା ମାର ଡାଲ।
ଭାଇ ଭାଇ, ଟିକେ ଶୁଣିବେ ଶୁଣିବେ, ଆପଣଙ୍କର ଖାଇବାଟା କେମିତି ଲାଗିଲା? ଅଙ୍କଲ କହୁଛନ୍ତି, ଏଠିକି ଆସନ୍ତୁ, ଶୁଣିବେ।
ମାନେ ଆତ୍ମା ଶାନ୍ତି ଗୋଟେ।
ତାଙ୍କ ଆତ୍ମା ଶାନ୍ତି ହେଇଗଲା।
କେମିତି ଖାଇବା ଲାଗିଲା?
ବଢ଼ିଆ ଲାଗିଲା।
ପୁରା ଟେଷ୍ଟ ଲାଗିଛି?
ହଁ, ଆତ୍ମା କୁଶଳ।
ହଉ, ଆସିବେ ମଝିରେ ମଝିରେ ଖାଇକି ଯିବେ ଆଉ।
ମଙ୍ଗଳ କର ଧନ।
ହଉ।
ତମ ଦୋକାନରେ ଉତ୍ତରୋତ୍ତର ଉନ୍ନତି ହଉ।
ଆଜ୍ଞା।
କାହିଁକିନା ବାପା ସବୁ ଯାକ ଜିନିଷ
ମ୍ୟାଡ଼ାମ, ଆପଣ କେମିତି ଲାଗିଛି?
ଭଲ ଲାଗିଲା।
ଅନଳ ଧନ। ସବୁ ଯାକ ଜିନିଷ ଏ କନେଇ ସକାଶେ ଦୋଳ।
ଲୋକେସନରେ ଆମେ ପହଞ୍ଚି ଗଲୁ। ୱାଓ, ମାଟି ଘର।
ତୋର କୋଉଠି ରଖିଛ ତାର ଇଏଟାକି? କୋଉଠି ରଖା ହେଇଛି ତୋର?
ଏଠି ମେକଅପ୍ ନବ?
ହଁ ଭାଇ, ଏଇଆ କଣ ଅଛି? ମୁଁ ତ ଲୁଙ୍ଗି ଖଣ୍ଡେ ପିନ୍ଧିବି, ଗାମୁଛା ଖଣ୍ଡେ ଦରକାର। ଗାମୁଛା ଖଣ୍ଡେ, ମଳିଆ ଗାମୁଛା ଦରକାର।
ଖାଇବା ନେଇ।
ହଁ।
କହୁନ, ତମ ନାଁ କ'ଣ? ବବଲି। ବା, ବଢ଼ିଆ ନାଁଟା। ଆଉ ତା ସେ ଝିଅ ନା ବବଲି? ତା ତମ ଏଇ ଯୋଉ ଇଏରେ ବିଲେଇ ନା କ'ଣ? ନା କିଛି ଦେଇନ ତ? ଥଣ୍ଡା ଜ୍ୱର ହେଇଯାଇଛି ନାଇଁ?
ବିଲେଇକି ଥଣ୍ଡା ଜ୍ୱର। ଆଉ ଟ୍ରିଟମେଣ୍ଟ କର। ବର୍ତ୍ତମାନ ମୋ ଭାର୍ଯ୍ୟା, ମାନେ ମୋ ବୁଢ଼ୀର ତିଆରି ହେଉଛି ମୁହଁ ପାଉଡ଼ର ନଗା। ଆଉ ତାପରେ ଆମେ ଯାତ୍ରା ପାର୍ଟିକି ଗଲେ, ତାପରେ ଆମର ଡନ୍ ଭାଇ ତାର ଖେଞ୍ଚା ନାଗେଇଛି। ଆଉ ତାପରେ ଏମିତି ଖେଞ୍ଚି ଖେଞ୍ଚି ଯେତେବେଳେ ପୁରା ଚିକଣ କରିଦେବ, ତାପରେ ଯାତ୍ରାକୁ ଓହ୍ଲେଇବ। ବର୍ତ୍ତମାନ ସିଏ ମୋର ନିଜର ଭାର୍ଯ୍ୟା, ଏଇଭଳିଆ ନିଜର ଭାର୍ଯ୍ୟା ଏଇଭଳିଆ ଅବସ୍ଥାରେ ବର୍ତ୍ତମାନ ପ୍ରଦୀପ ଦେଖିଲେ କହିବ, ଏ ଯୋଗଣିକିଆ ବାଡ଼ି ପଶା କ'ଣ କଲାଣି। ହଉ, ନେ ନବୀନା, 9 ପଇସାରେ 9ଟା ନଡ଼ିଆ ନବୁ ତ ନେ, ନହେଲେ ନାହିଁ।
ସାଗରିକା।
ସାଗରିକା, ଦେଖୁଛୁ ନା ପରିସ୍ଥିତି କିଭଳି ହେଲାଣି?
ତମେ ଟିକେ ଆସିଲ।
ଆସ୍ତେ ଆସ୍ତେ ଆ, ତୁ ଆ ଭିତରୁ ସାମିଲ ହେଇଯା। ସାଗରିକା, ଆ ବା, ମୋଡ଼ି ମାଡ଼ିକିରି ପଶିଯା। ଆ ସେତିକି ଅଧା ଖୁଞ୍ଚ କରିଥା ତୁ। ଆଉ ଆଇଲା ବେଳକୁ ଏତେ ଆମେ ଆଉ ମହଲ ଦେବୁ ସେ ତ ଅଧା ଭିତରେ ସେଇଠି ଗେଞ୍ଜାଡ଼ି ଗେଞ୍ଜି ହେଇଯା।
ଏ ସାଗରିକା ପୁରା ପୁରା ଭାଜା ହେଇଗଲା। ତାପରେ ବର୍ତ୍ତମାନ ସାଗରିକାର
ଗୋଟେ ଶୁଣ, ମୁଁ ଆସିଲା ବେଳକୁ
ସାଗରିକା ବର୍ତ୍ତମାନ ନୂଆ ବାହା ହେଇଛି, ସଦ୍ୟ ବିବାହିତ ନାରୀଟିଏ। ଆଉ ବର୍ତ୍ତମାନ ସେ ମଇଦାନକୁ ଓହ୍ଲେଇଛି। ଏଇ ବର୍ତ୍ତମାନ ଆସି ପହଞ୍ଚିଗଲା। ବର୍ତ୍ତମାନ ତାର କୁଞ୍ଚନଗା ଶାଢ଼ୀ ଭିତରେ ଆସିକି ତା ମୁଖୁଡ଼ାକୁ ଟିକେ ଦେଖେଇଲା। ଏଇଲୋ, ଟିକେ ନଇଁ ପଡ଼। ଏ ଠିଆ ଠିଆ ହେଲେ ହବ ନା? ହଁ, ଇଏ ପୁରା ନାଖିଗଲା ଲୋ ଧନ। ଇଏ ଭଗବାନ, କି ମାୟାପୁରୀ ରେ ବାପା ମା! ଏକାବେଳେ ମୋ ଭାର୍ଯ୍ୟା ବଇଛି, ତାପରେ ମୋ ସ୍ତ୍ରୀ ବଇଛି। ନାଇଁ ନାଇଁ ନାଇଁ, ମୋ ସ୍ତ୍ରୀ ଭୁଲ କହିଦେଲି। ଓହୋ ହୋ ହୋ, ହଉ, ଏତିକିରେ ଆମେ ଦୋକାନ ବନ୍ଦ କରୁଛୁ। ଆଉ ବେଶୀ ରାତି ହେଲାଣି, ସଟର ପକେଇଲୁ। ଚାଲିଲା ଗାଡ଼ି ବାଦାମ।
ହାଇ, ଆମର ମେକଅପ୍ ସରିଗଲା। ଏବେ ଆମେ ସୁଟିଂକୁ ବାହାରିବୁ। ମୁଁ ହେଉଛି କ'ଣ ହେଇଥିବି ତମର? ଆଇମା।
ମୁଁ ନାତୁଣୀ ବୋହୂ।
ମୁଁ ଦେଖାଯାଉଛି ଆଇମା ଭଳିଆ?
ନା ମ, ତମେ ଆମ ସୁନ୍ଦରୀଟା।
ମୋତେ କାହିଁ ଦେଖାଯାଉନି। ମୋତେ ଆଇମା କରିଦେଇଛନ୍ତି। ଆଉ ଦେଖିବା ଆଜି କ'ଣ ହେଉଛି ସୁଟିଂରେ।
କ'ଣ କହିଛି? ଡାଇଲଗ ଦେଲ।
ଜେଜେ, ଏଇ ଯୋଉ ରବିବାର
ଏଇ ଯୋଉ ରବିବାର ଆସୁନି।
ଆପଣ କଲ୍ କରୁଛି।
ଆମର ଲଞ୍ଚ ଟାଇମ୍ ହେଇଗଲା। ସମୟ ଭାଇ, ସେ ପୁଅକୁ ଦିଅ ଖାଇବା ପାଇଁ।
ଶୁଣ, ଏଇଠି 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 ଶୁଣ।
ଚାର ମୁଭମେଣ୍ଟ ହେଲେ କଟିଲା। ଠିକ ଅଛି, ଠିକ ଅଛି। ଖାଲି ଚାର କାମ ଦରକାର ପାଞ୍ଚ।
ତମ କମେଡି ଭଲ ଲାଗେ? ହୁଁ। ନଈ ପଠା ଲୋକେସନ୍।
ଗୀତଟା ମାନେ ଭିଜୁଆଲ ଅନୁସାରେ ଗୀତଟା ହେଲା।
ଆରେ ଭାଇ, ପ୍ରେମ ଲଗା।
ସୁଟିଂ ଚାଲୁ ଚାଲୁ ଆସିଗଲା ଆମର ଲକି। ହିଲି ଲିଲି ଲକି ଆ।
ହାଇ କହିଦେ, ହାଇ କହିଦେ।
ଲକି, ହାଇ।
ଦୀପକ ଭାଇ, ଚାବି ରଖିଛ ନା?
ଲକି, ତୁ ସୁଟିଂକୁ ପଳେଇ ଆସିଛୁ। କୋଉଠି ସୁଟିଂକୁ ପଳେଇ ଆସିଛୁ? ଦେଖିଲୁ ଦେଖିଲୁ, ମୋବାଇଲରେ ଦେଖିଲୁ, ଗୋଟେ ସେଲ୍ଫି ଦେଲୁ। ହେଇ, ତମେ କେତେବେଳେ ବାହାରିଲ?
ଏ ସୁର ଭାଇ।
ସେ ପୁରା ପ୍ୟାକେଜ, ପୁରା ପ୍ୟାକ୍ ଡନ୍ ଭାଇ।
କରିବା 2-3 ମିନିଟ୍।
ଜଣା ପଡୁଛି ଷେଣ୍ଢ ବେଲେ ମା ପେଟରୁ ଜଟ।
ଆମର ଏବେ ପ୍ୟାକଅପ୍ ହେଇଗଲା, ଘରକୁ ବାହାରିଲୁ।
ଘରକୁ ବାହାରିଲୁ।
ଗାଡ଼ି ଲାଗିଛି, ଲକି ଆସି ଆମକୁ ନେଇକି ଯିବ।
ବାଏ ବାଏ।
ବାଏ, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ।